କୁଆଡ଼େ ଯାଉଛ ତମେ?
ଆପଲ ପିଙ୍କି ଯିବା।
ଆପେଲ ପିକିଂ ଯିବା, ଆପେଲ ପିକିଂ ଯିବା। ମିଷ୍ଟି, କୋଉଠିକି ଯାଉଛୁ?
ଆମେ ଆପଲ ପିଙ୍କି ଯିବା।
ଆପେଲ ପିକିଂ ଯିବା। ଆଉ ତୁ ଆପେଲ କେତେଟା ଖାଇବୁ?
ଦିଟା।
ଦିଟା। ହଉ। ଜାମ୍।
କଣ ବୁକିଂ କରିବାକୁ ଯାଉଛୁ?
ଜାମ୍, କୁଆଡ଼େ ଯାଉଛୁ?
ଆପଲ ପିକି।
ତୋ ଚଷମାଟା କଣ ଏମିତି ଅଧାରେ?
ଦେଖ।
ଦେଖ, କଣ ଦେଖିବେ ତୋର? ତୋ ଚଷମା ଦେଖିବେ। ହଉ, ତୁ ମାମା କୁଆଡ଼େ ଯାଉଛୁ?
ଆମେ ଯାଉଛୁ ମାମା ପରେ ଯିବା।
ମିଷ୍ଟି କହୁଛି ମାମା ହାପି ବର୍ଥଡେ ଯିବା ଯେ। ଆମ ଆଜି କାହା ବର୍ଥଡେ?
ମାମା।
ଆପେଲ ପିକିଂ ଯିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ଏମିତି ଲଗେଇଲୁ।
ତ ଆଜି ଆକ୍ଚୁଆଲି ଆମେ ଯେତେବେଳେ ନୂଆ ଆସିଥିଲେ ସେପ୍ଟେମ୍ବର 30ରେ ଯାଇଥିଲେ ନାଇଁ ଆପେଲ ପିକିଂ?
ଏଇ।
ତ ହଁ, ମୁଁ ଆସିଥିଲି, ମାନେ ନୂଆ ନୂଆ ଆସିଥିଲି, ତ ମୋତେ ସେଇ ବର୍ଥଡେ ଦିନ ହିଁ ଆପେଲ ପିକିଂ ଯାଇଥିଲୁ।
ଭାଇ, ବର୍ଷେ ହେଇଥିଲା ତମେ।
ତ ଆଜି ପୁଣି ଥରେ ଯାଉଛୁ ଚାରି ଜଣ।
ହଁ,
ସେତେବେଳେ ଦି ଜାମ୍ ହେଇଥିଲା ଏକୁଟିଆ। ତ ଆଜି ମିଷ୍ଟି ଯାଉଛି ସେଇ ଜାଗାକୁ, ତ ଯାଉଛୁ। ଏଇଟା ସେଇ ଜାଗା ନା ଆଉ ଗୋଟେ ଅଲଗା ଫାର୍ମରେ?
ଅଲଗା ଅଲଗା।
ଆଚ୍ଛା।
କଣ ହେଲା?
ହାପି ବର୍ଥଡେ ଯାଉଛୁ। ହଉ, ହାପି ବର୍ଥଡେ କଣ ସିଆଡ଼େ ହବ? ଆସିଲେ ସେ ଗୋଟେ କେକ୍ ଦେଖିଦେଇଛି, ଆଣିଛନ୍ତି, କହୁଛି ହାପି ବର୍ଥଡେ ହବ, ଚଲେଇଛି। କାହାର? ହଉ, ତୁ କାଟିଦବୁ କେକ୍। ଆଉ ତ ଏମିତି ହିଁ ସାଙ୍ଗମାନେ ଆମେ ଯାଉଛୁ ଏବେ ଆପେଲ ପିକିଂ। ତ ଆଜି ଆକ୍ଚୁଆଲି ବଢ଼ିଆ ପାଗ ଅଛି।
ଯିବା।
ହଉ, ଠିକ୍ ଅଛି। ତ ବଢ଼ିଆ ପାଗ ଅଛି, ତ ଭାବିଲୁ ଆଜି ମାନେ ଟିକେ ଯାଇକି ପଳେଇ ଆସିବୁ। ତ ଏଇ ବର୍ଷ ଆପେଲ ପିକିଂ ତ ଆମେ ଯାଇନୁ, ନର୍ମାଲି ସବୁ ବର୍ଷ ଯାଉ, କିନ୍ତୁ ଏଇ ବର୍ଷ ଏମିତି ହିଁ ତ ଏଇଠି ସିଫ୍ଟ ହେଲୁ। ତ ମିଷ୍ଟି ମୋତେ କଥା କରେଇ ଦଉନି। ହଉ, ଦେଖିଲେ ସେ ପୁରା କହିଲାଣି ମୁଁ ବ୍ଲଗିଂ କରିବି ଏବେ, ମାନେ ଛୋଟବେଳୁ ହିଁ। ତ ଏମିତି ହିଁ ତ ଏବେ ଯାଉଛୁ। ତ ଘର ସିଫ୍ଟିଂରେ ଟିକେ ବ୍ୟସ୍ତ ରହିଯାଇଥିଲୁ, ଏପଟ ସେପଟ ହେଇକି ଆଉ ଯାଇନଥିଲୁ ଆପେଲ ପିକିଂ। ତ ଚାଲନ୍ତୁ, ଆଜି ଯାଉଛୁ, ସେଇ ଫାର୍ମରେ ପହଞ୍ଚିଲେ ମୁଁ କ'ଣ ସବୁ ଅଛି ମୁଁ ତ ଜାଣିନି, ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖି ନିଅନ୍ତୁ।
ସବୁରେ
ସମସ୍ତେ ଆଜି ରେଡ୍ ପିନ୍ଧୁଛୁ ବୋଲି ସେ କହୁଛି ସବୁ ରେଡ୍, ସବୁ ରେଡ୍। ଯାହା ଆମର ରେଡ୍ ଆଣ୍ଡ ହ୍ୱାଇଟ୍, ମିଷ୍ଟିର
ତମେ।
Strawberry juice. କ'ଣ ମାମା ତୁ କହୁଛୁ ଲୋ? ଆସିକି ପହଞ୍ଚି ଗଲୁ ଏବେ। ତ ଏଇଠି ସବୁ ଏମିତି ସବୁ ପମ୍ପକିନ୍ ପ୍ୟାଚ୍ ଚାଲିଛି।
ସମସ୍ତେ।
ମାନେ କଖାରୁର ରେଟ୍ ଦେଖିଲେ ମୁଣ୍ଡ ଖରାପ, $3, $7, $10। କୋଉ ଗାଡ଼ି କହିଲ? ହଁ, ଚାଲୁନ ଯିବା। ଏଇଠି ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ଆପଣ ବୁଲି ପାରିବେ, ମାନେ ଏଇ ଫାର୍ମ ଭିତରେ। ଏଇ ଗାଡ଼ିଟା ଦେଖନ୍ତୁ, କେତେ ସାରା ପମ୍ପକିନ୍। ଯା ମିଷ୍ଟି, କୋଉ ପମ୍ପକିନ୍ ନବ? ଛୋଟଟା ଗୋଟେ ଧର, ଏଡ଼େ ବଡ଼ଟା ନେଲେ କଣ କରିବା ଆମେ? ନ ଏଇଠି ଫଟୋ ଉଠେଇବାକୁ ଭଲ ହେଇଛି ନାଇଁ? ମିଷ୍ଟି ଯା ବାପା ପାଖରେ, ମିଷ୍ଟିର ମାସ୍କଟା କରିଦବ। ଯା ବାପା ପାଖକୁ, ଫଟୋ ଉଠେଇବ, ମାସ୍କ ଦେଇଦେ ମତେ।
କାଟିଦେ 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 ଅନା ଫଟୋ।
ଚାଲ, କୋଉ ପମ୍ପକିନ୍ ନବ? କୋଉଟା? ଟୁ ଲାର୍ଜଟାକୁ $10 ଆଉ ଛୋଟଟା $3 ନାଇଁ କି? ଏଡ଼େ ବଡ଼ କଖାରୁ ନେଇ କରିବା କ'ଣ? ଛୋଟଟା ଗୋଟେ ନବା। ଏଇଠି ସାଙ୍ଗମାନେ ଦେଖନ୍ତୁ, କଖାରୁ ପାଇଁ ମାନେ ଏମାନେ ଏତେ କ୍ରେଜି ସମସ୍ତେ, ଯିଏ ବି ଆମେରିକା ଲୋକ ଆସୁଛନ୍ତି ମାନେ ସମସ୍ତେ ନେଇକି ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାନେ ପର ପର୍ସନ $5, ଫ୍ୟାମିଲିକୁ $10 ନାଇଁ? ଭଲ ଅଛି।
ନାଇଁ, ପର ପର୍ସନ $5 କଣ କର୍ନ ମେସ୍।
ଓ, କର୍ନ ମେସ୍ଟା, ଆଚ୍ଛା।
ଆଚ୍ଛା, ଜାମା ଜାମା ଟ୍ରାକ୍ଟର ବସିବା।
ଏଇ ବାବା ଆସ, ଏଠି ଲାଇନ୍ ହେଇଛି, ଜଲ୍ଦି ଆସ। ତ ଏଇଟା ଗୋଟେ ସେଇ ଯୋଉ ଟ୍ରାକ୍ଟର ରାଇଡ୍ ପାଇଁ। ଦୌଡ଼ି ଆସ, ଦୌଡ଼ି ଆସ, ଚାଲ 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 ଚାଲ। Are you enjoying ବାବା? ଏ ଲୋକ ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇନ୍ ଲାଗିଛନ୍ତି। ହଁ, ଏଥର ହବନି କି ଆମପାଳି? ଆସିଲା ସେ ଟ୍ରାକ୍ଟର, ଉଠେଇ ଦେଇଛି। ଚାଲ ଚାଲ, ଜଲ୍ଦି ଚାଲ। ଏଇ ଟ୍ରାକ୍ଟରରେ ଆମେ ଯାଉଛୁ। ତ ସାଙ୍ଗମାନେ ଏବେ ବସିଗଲୁ ଟ୍ରାକ୍ଟରରେ।
ଜାମ୍ ଟ୍ରାକ୍ଟରରେ ଭଲ ଲାଗୁଛି ତୋତେ? ହେଁ ମିଷ୍ଟି, you like it? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସାରା କଖାରୁ। ତ କଖାରୁ ମାନେ ଗଛ ପୁରା ମାନେ ଯେଉଁ ମରିଗଲାଣି, କିନ୍ତୁ କଖାରୁ ଗୁଡ଼ା ସବୁ ଅଛି। ଏଇଠୁ ସବୁ ସେମାନେ ନେଇକି ରଖୁଛନ୍ତି। ଆଉ ଆମେରିକା ଲୋକମାନେ ତ ମାନେ କଖାରୁ ତାଙ୍କର ଯେଉଁ ଫଲ୍ ସିଜନ୍ ଆସିଲେ ନା, କଖାରୁ ପାଇଁ ମାନେ ବହୁତ ସେମାନେ ଏକ୍ସାଇଟେଡ଼ କଖାରୁ ତୋଳିବା ପାଇଁ। ତ ସାଙ୍ଗମାନେ, ଏଇ ଟ୍ରାକ୍ଟରରେ ଏଇଠି ଓହ୍ଲେଇଲୁ। ତ ଏଇଠି ମାନେ ଯେଉଁ ମକା ଚାଷ ହେଇଛି, ମକା ଚାଷ ନାଇଁ ତ ଏଇଠି କର୍ନ ମାନେ ଯିଏ ଖାଇପାରିବେ
Corn maize, I don't know. Can you please? Yes.
ଏଇଠୁ ସବୁ ନେଇକି ଯାଉଛନ୍ତି ନାଇଁ। ବାଇ ବାଇ। ସାଙ୍ଗମାନେ, ଏମିତି ମକା ଚାଷ ଆଉ କଖାରୁ ଏଇଗୁଡ଼ା ସବୁ ଦେଖିକି ଆସିଲୁ ଟ୍ରାକ୍ଟରରେ। ଆପେଲ ପିକିଂଟା ତ ନାହିଁ, ମାନେ ସରିଗଲାଣି ବୋଧେ। ମାନେ ଏଇ ଫାର୍ମରେ ଥାଏ ନର୍ମାଲି, ବାକି ଆଜି ତ ନାହିଁ। ତ ଏବେ ଯାଉଛୁ ଟିକେ, ଏଇଠି ଛୁଆଙ୍କର ଖେଳିବା ଜାଗା ଅଛି, ତ ସେଇଠି ଟିକେ ଯିବୁ। ଜାମି
କର, ଜମ୍ପ କର, କର ଜମ୍ପ। ଆସ ଆସ ଆସିବା, କର ଜମ୍ପ କର କର।
ଜାମ୍ ଗାଈ ଏଠି ଗୋଟେ ଚୁଚୁ ଟ୍ରେନ୍ ଏଠି ଅଛି, ଛୁଆଙ୍କ ଖେଳ ଜାଗା ଏଟା ଗୋଟେ। ଚୁଚୁ ଟ୍ରେନ୍ ଡ୍ରାଇଭର କାହାନ୍ତି?
ଚାଲ।
ଆଉ ଏଠି ବି ଏମିତି ଟିକେ ଟିକେ ସବୁ ଅଛି ଛୁଆଙ୍କର ଖେଳିବା ପାଇଁ। ଏଇଟା କେତେ ମସିହା ଟ୍ରାକ୍ଟର?
ମୁଁ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ବହୁତ ପୁରୁଣା ଟ୍ରାକ୍ଟର। ଏଟା କଣ କର?
ହଁ, ମାନେ ଏମିତି ବଙ୍କା ଟଙ୍କା ହେଇଛି ଟିକେ ଟିକେ ନାଇଁ। ଜର୍ଜ ଦ ଟ୍ରାକ୍ଟର। ଏଇଟା ମାନେ ଆଗ କାଳର ଟ୍ରାକ୍ଟର ସବୁ ନାଇଁ। ଯାହା ମିଷ୍ଟି ତାଙ୍କ ଯାଇ ସ୍ଲାଇଡ୍ ଖେଳିଲେଣି ସେଠି। ଆଉ ଏଠି ବି ଗୋଟେ କଣ ଅଛି। ମିଷ୍ଟି, ତୁ ଖସୁଛୁ?
ଦେଖ।
ଏ you like it, Jam? ତ ସାଙ୍ଗମାନେ, ଏଇଠି ଆପେଲ ପିକିଂ ନଥିଲା, ତ ଆମେ ଆଉ ଗୋଟେ ଫାର୍ମକୁ ଫୋନ୍ କରି ପ୍ରଦୀପ ବୁଝିଲେ, ତ ସେଇଠି ଅଛି। ତ ଏବେ ଯାଉଛୁ ସେଇଠିକି। ତ ସେଇଟା ଏଇଠୁ ଘଣ୍ଟେ ବାଟ। ତ ଆଉ ଗୋଟେ ସାଙ୍ଗ ବି ସେଇଠିକି ଆସୁଛି, ତ ମିଶିକି ଯାଉଛୁ। ତ ଚାଲନ୍ତୁ, ସେଇଠିକି ଗଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ସେଠି। ତ ଚାଲନ୍ତୁ ଯିବା ସେଠିକି। ବ୍ଲେକ୍ସ ଫାର୍ମରେ ପହଞ୍ଚିଗଲେ ନାଇଁ, ବ୍ଲେକ୍ସ ଫାର୍ମ।
ହଁ।
ତ ଏଇଟା ସେଇଠୁ ଘଣ୍ଟେ ବାଟ ଥିଲା। ଆମେ ଆସିକି ଆଉ ଗୋଟେ ଫାର୍ମରେ ଏବେ ପହଞ୍ଚିଲୁ। ମିଷ୍ଟି ପାଇଁ ଆସିଲୁ। ମିଷ୍ଟି ସେ ଫାର୍ମରୁ ଆସିଲା ପରେ କହୁଛି ଆପେଲ ପିକିଂ ଯିବା। ତାକୁ ଆପେଲ କ'ଣ ସେ ବୁଝିଲା କେଜାଣି, କହୁଛି ଘରକୁ ଯିବାନି, ଆପେଲ ପିକିଂ ଯିବା। ତ ଦି ଜଣ ଘଣ୍ଟେ ବାଟ ଥିଲା, ତ ଶୋଇ ପଡ଼ିଥିଲେ, ଏବେ ଉଠିଲେ ଦି ଜଣ। ତ ଏବେ ଆସି ଆମେ ପହଞ୍ଚିଗଲୁ ଏଠି ଆଉ ଗୋଟେ ବ୍ଲେକ୍ସ ଫାର୍ମ ବୋଲି ଏଇଟା ଗୋଟେ। ତ ଏଇଠି ପହଞ୍ଚିଗଲୁ। ଏଇଠି ସବୁ ପଇସା କ'ଣ ଲେଖା ହେଇଛି ସବୁ ନାଇଁ।
ଆହା।
ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସାରା ଆପେଲ ସବୁ। ବାପା ପାଖରେ ଜରି ବା ଜାମକୁ ଦେଲ, ସେ ଜରି ଧରୁ ଯା। ମିଷ୍ଟି, ତୁ ଏଇଟା ଧ। ମିଷ୍ଟି ମାମା, ଖାଉନ ଆପେଲ ତମର, ଖାଅ। ସେ କୁକୁର ଗୋଟେ ଭୁକିଲା ଯେ ଡରିଗଲା ପୁରା। ଏଇ ଆପେଲଟା ଟେଷ୍ଟ କଲି ଗୋଟେ, ବହୁତ ବଢିଆ ଲାଗୁଛି। ଆଣିଲ ଗୋଟେ।
ଦେଖୁଛୁ ମିଶିକି।
ବାବା ଦେଖ।
ମିଷ୍ଟି ଆଣିଲୁ, ଜାମ ଆଣିଲୁ ଗୋଟେ।
ବାବା, this is nice one.
ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଆପେଲ, ପୁରା ବଢିଆ ଲାଗୁଛି ପୁରା, ସବୁଆଡେ ପୁରା ନାଲି ନାଲି ପୁରା। ଆପେଲର ଟେଷ୍ଟ ବି ବହୁତ ବଢିଆ ନାଇଁ, ବଢିଆ ଲାଗୁଛି, ମିଠା ମିଠା ପୁରା। ଆଣୁଛୁ ଗୋଟେ ଆଣେ, ସେ ଗଛରୁ ଗୋଟେ ଆଣେ। ଇଆଡ଼େ ଆସ ଲୋ ମାମା, ତୁ ତୋଳି ପାରୁନୁ? ଥାଉ ଥାଉ, ନାଇଁ ତଳୁ ଆଣନା, କେତେ ସବୁ ତଳେ ପଡିଛି। ମାମା, ତୁ ଗଛ ଉପରୁ ଆଣେ, ଗଛରୁ ଛିଣ୍ଡେଇକି ଆଣେ। ଛିଣ୍ଡେଇଲୁ ଗୋଟେ ଦେଖିଆ।
ଏମିତି ଦେଖ।
ଏଟା କଣ red Rome.
Right? Okay, thank you. I didn't see that. Okay.
Yeah, okay, thank you. ଚାଲ ସେଇପଟକୁ।
କଣ କରୁଛୁ ସେଠି?
ହଁ, ଅନା ଅନା ମାମା, ଅନା ମାମା, ଅନେଇଲୁ।
ହଁ, ସେମିତି ବସେ ବସେ। ହଁ, ଅନା ମତେ, ଅନା ମତେ, ଅନା ବାପୁଲ। ସାଙ୍ଗମାନେ ଦେଖନ୍ତୁ, ଏଇ ପୁରା ସିଧା ମାନେ ସବୁ ଆପେଲ ଗୁଡ଼ା ପଡ଼ିଯାଇଛି। ତ ଦେଖନ୍ତୁ, ପୁରା ଏମିତି ମଞ୍ଜି ଭଳିଆ ଦେଖାଯାଉଛି ନାଇଁ? ସେ ମୁଣ୍ଡ ଯାକେ ସବୁ ଆପେଲ। ସେମାନେ ନେଇକିନା ଜୁସ୍ ଫୁସ୍ କରୁନାହାନ୍ତି ଯୋଉ ଓ ନଉଛନ୍ତି ଏଠୁ ନାଇଁ?
ହଁ, କରିବେ ନା, ନେବେ ନା, ନେବେନି, ନେବେ, ନଉଛନ୍ତି। ହଁ,
ମାକିନ୍ ତ ସେଇ ଏଇ ଆପେଲଟା ଏବେ ବେଶୀ କାଇଁ। ହଁ, ସାଙ୍ଗମାନେ ଦେଖନ୍ତୁ, ତାଙ୍କ ମାନେ ଫାର୍ମର ଗାଡ଼ି ନା। Hello. So you are picking every day apple from here? Oh, nice. ତ ସାଙ୍ଗମାନେ ଦେଖନ୍ତୁ କେମିତି ତୋଳୁଛନ୍ତି ଏମାନେ। ସାଙ୍ଗମାନେ ଦେଖନ୍ତୁ, ଏମାନେ ଟ୍ରାକ୍ଟର ମାଧ୍ୟମରେ କେତେ ସାରା ଆପେଲ ସବୁ ନଉଛନ୍ତି ଗଛରୁ ତୋଳିକି। ତାଙ୍କ ସିଡ଼ି ବି ଆଣିଛନ୍ତି, ସେ ଯୋଉ ସିଡ଼ିଟା, ତ ସେଇଥିରେ ତୋଳିକି ପୁରା ସବୁ ଫୁଲ୍ କରିବେ ନାଇଁ?
ହଁ,
ସବୁ ଡବା ଫୁଲ୍ କରିବେ। ଆଉ ମିଷ୍ଟି ନେବୁ ତୁ? ଗଛରୁ ତୋଳିକି ଖାଇବୁ ମାମା।
ଚାଲ ଯିବା ମିଶି।
ଆଙ୍କୁ ପୁରା ଖୁସି ନାଇଁ? ତ ଏଇ ତଳ ଆପେଲ ନଉଛନ୍ତି, ଆପେଲ ସାଇଡର କରିବେ, ଆଉ ଗଛରୁ ଯୋଉଗୁଡ଼ା ନଉଛନ୍ତି ନା, ସେଗୁଡ଼ା ସବୁ ବିକିବା ପାଇଁ। ବହୁତ ନଷ୍ଟ ହଉଛି ନାଇଁ?
ମିଶି।
ଆଣିଲୁ? ଆଣ, ଚିହ୍ନ ଚିହ୍ନ ଚିହ୍ନ। ଏଇରେ ହେଇଛି।
One more, one more.
ଆଣିଲା ଗୋଟେ, ଆଉ ଗୋଟେ ଆଣେ।
ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଠିଆ ହେଇଯା।
ଜାମ୍, ତୁ ଗୋଟେ ଆଣେ ଜାମ୍।
ଆଉ ଗୋଟେ କାମ ଦାନ ଗୋଟେ।
I want to pick four.
You want to pick four?
No, no, not big ball.
No, two, two enough, Baba, from this tree. Two is enough. ହଁ ହଁ, ଚାଲ।
ମୁଁ ଖାଇବି। ଦେ ଦେ, ସବୁ ନବ।
ହଁ, ସେଇଟା ନେଇଯାଅ, ପକେଇଲେ ଭଲ ନୁହଁ।
ଚାଲ।
ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ବିଲକୁ ଆସିଲୁ। ତ ଏଇଠି ପୁରା ସବୁ ଲଙ୍କା ଫଙ୍କା ସବୁ ଅଛି ଏଠି। ଏଇଟା କୋଉ ଲଙ୍କା ଦେଖିଲ?
ଏଇ କୋଉ ଲଙ୍କା ହେଇଥିବ, କଞ୍ଚା ଲଙ୍କା ତ ଆଉ।
ଆମ ମାନେ ଆମର ଯେମିତି ସାଢେ ଲଙ୍କା ନା ପେପର ଗୁଡା ଏମିତି ଟାଇପର ଅଛି, ପେପର ଟାଇପର। ଯା ଆସିଯା। ଏଇ ଚୁଚୁ ଟ୍ରେନଟା ବଢିଆ ହେଇଛି। ବିନ୍ସ ଅଛି, ବିନ୍ସ ନବାନି, ଅଛି ତ ବିନ୍ସ। ଆଉ ବିନ୍ସ ଆଉ ଏଠି ଟମାଟୋ ବି ଅଛି ସବୁ। ଏଇଗୁଡ଼ା ସବୁ ଲଙ୍କା ଗଛ। ତୋଳିଲଣି?
ତିନିଟା ତଳିଛି। ଆମର ବଡ ହେଲେ ତଳେ, ନହେଲେ ଆଣୁ।
ହଁ, ଏଇଗୁଡ଼ା ଛାଣିକି ଖାଇବାକୁ ବଢିଆ ହବ ନାଇଁ? ପକୁଡ଼ି ଭଳିଆ କରିକି। ପକୁଡ଼ି କହିଲେଣି କଣ, ଲଙ୍କା ମିର୍ଚି ବରା। ହଁ, ଆଣି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ କ୍ୟାପ୍ସିକମ୍ ସବୁ ହେଇଛି, ବିରାଟ ବଡ଼ ବଡ଼ ସବୁ ହେଇଛି। ତ ସାଙ୍ଗମାନେ, ଏଠି ସବୁ ବାଇଗଣ ଗଛ ଦେଖନ୍ତୁ, କେଡ଼ିକି ଟୁଇଁ ଟୁଇଁ ବାଇଗଣ ହେଇଛି। ବଡ଼ଟେ ହେଇଛି ଏଟା ଗୋଟେ ଏମିତିଆ ଟୁଇଁ ଟୁଇଁ ଟମାଟୋ। ଏଠି କଣ
ଏଟା ଇଏ ସାଲାଡ ଟମାଟୋଟା। ଚାଲ
ସାଲାଡ। ଏମାନେ ନା ସବୁ ଏମିତି ସାଲାଡରେ ଏଇଗୁଡ଼ା ଖାଇଦିଅନ୍ତି ଡାଇରେକ୍ଟ। ବିନ୍ସ ଗଛ ନାଇଁ? ଆଉ ଏଇଟା ସବୁ ବିନ୍ସ ଗଛ। ମକା ନେବା? ମକା କେତେଟା ଅଛି? ଗୋଟେକୁ 80 ସେଣ୍ଟ। ଛଡେଇକି ଆଣିଛ କି? ସବୁ ରାସବେରିଜ ଗୁଡ଼ା ଏଇଠି ସବୁ ଅଛି। ଏ ନାଲି ନାଲି ଯୋଉଠି ହେଇଛି ଭଲ ଲାଗୁଛି। ଭଲ ଲାଗୁଛି ମାମା ତତେ? ହଉନି ନି, ହେଇନି। ମିଷ୍ଟି ତାର ତୋଳିଲାଣି, ୱେଟ୍ କହୁଛି ମତେ। ଲୋ ବୋପା, ଟେଷ୍ଟି ଜାମ୍ ନାଇଁ ଧନ। ସେଇଠି ଗୋଟେ ନାଲିଟା ଅଛି, ଆଣେ। ହୁଁ, ଏଇଠି ସବୁ ବଢିଆ ହେଇଛି ରାସବେରିଜ ଗୁଡ଼ା। ତୋଳିଲା ମିଷ୍ଟି?
No, Mama.
ତୁ ନଉଛୁ? ହଉ, ରେଡ୍ଟା ଆଣେ, ରେଡ୍ଟା। ହଁ, ଆସ, ହଉ ଆସ। ଏଇଟା ଦେଖନ୍ତୁ, ସବୁ ବଡ଼ ଟମାଟୋ ଏଇଠି। ତ ଏଇଗୁଡ଼ା ସବୁ ବନ୍ଧାକୋବି, ବହୁତ ବଢିଆ ଫ୍ରେଶ ପୁରା ସବୁ ହେଇଛି। ଏଇ ବନ୍ଧାକୋବି ନବା? ସେ କାହା ସାଙ୍ଗେ କଥା ହଉଛନ୍ତି।
ମଞ୍ଜି
ଖଡ଼ା ଗୁଡ଼ା ବୁଢ଼ା ହେଇଯାଇଛି। ଆଣୁନ, ଆମ ବାରି ପଟେ ପକେଇବା।
ଶୀତ ଦିନେ ମରିଯିବ, ସେ ହବନି। ସବୁ ବୁଢ଼ା ଏଗୁଡ଼ା ହେଲେ ଗାଁରେ
ଆରେ ଧଇଲେ ମୁଁ କଖାରୁଫୁଲ ତୋଳେ। ତ ମୁଁ ଆଦରୁ ଅଳ୍ପ କେତେଟା ଧରିକି ନେବି, ପିଠଉ କରିବି।
ବିନ୍ସ ଗୁଡ଼ା ଆଣିଛ ନାଇଁ?
ହୁଁ।
ଭଲ ପୁରା ଫ୍ରେଶ୍ ବିନ୍ସ ଗୁଡ଼ା ଅଛି ନାଇଁ?
ବହୁତ ବଢ଼ିଆ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଖାରୁଫୁଲ ଅଳ୍ପ କେତେଟା ଧରି ଆଣିଛି। ତ ସାଙ୍ଗମାନେ, ଏବେ ସବୁ ପିକିଂ ସରିଲା, ତ ଏତେ ବଢ଼ିଆ ଲାଗିଲା। ତ ଫାଇନାଲି ଲାଷ୍ଟକୁ ଗୋଟେ ମକା ଦୁଇଟା ଆଣିକି ଆସିଲୁ। ମକା ବହୁତ ଫ୍ରେଶ୍ ଅଛି, ମାନେ ଛଡ଼େଇବେ ତ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଆଣିପାରିବେ। ତ ବହୁତ ଭଲ ଲାଗିଲା। ଆଉ ମିଷ୍ଟି ତାର ରାସବେରିଜ୍ ବି ବହୁତ ଖାଇଛି। ରାସବେରିଜ୍ ଖାଇଲୁ? ଆଉ ଖାଇବୁ? ତ ସାଙ୍ଗମାନେ, ଯିଏ ବି ମିଚିଗାନରେ ଅଛନ୍ତି ନା, ଆପଣମାନେ ବ୍ଲେକ୍ସ ଫାର୍ମ ଆସିବେ। ବ୍ଲେକ୍ସ ଫାର୍ମରେ ବହୁତ ବଢ଼ିଆ ଆପେଲ୍, ତ ବହୁତ ସାରା ଆପେଲ୍ ପିକିଂ ଆପଣ କରିପାରିବେ, ଭେରାଇଟିଜ୍ ଅଫ୍ ଆପେଲ୍। ତ ଏଇଠି ବହୁତ ବଢ଼ିଆ ଅଛି। ଆଉ ସବୁ ମାନେ କେତେ ବିଲ ଦେଖନ୍ତୁ, ମାନେ ପମ୍ପକିନ୍, ମିଷ୍ଟି କହିଲାଣି ରାସବେରିଜ୍ ଆଉ ଖାଇବ, ଆଉ ଖାଇବୁ? ହଉ ର ଦେଖିବା ଆସ। ତ ରାସବେରିଜ୍ ଏଗୁଡ଼ା ଆକ୍ଚୁଆଲି ସରିଗଲାଣି, ଟିକେ ଟିକେ ଯେଉଁଠି ଥିଲା ସବୁ ତୋଳିଲୁ କିଛି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ମାନେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଆମେ ଚେକ୍ ଇନ୍ କରୁ କେତେ କ'ଣ ହେଇଛି। ତ ଆପେଲ୍ ବ୍ୟାଗ୍ ଆକ୍ଚୁଆଲି ବଡ଼ ଯେଉଁ ବ୍ୟାଗ୍ଟା ଆମକୁ ଦେଲେ ନା, $1 ସେ ବ୍ୟାଗ୍। ଆପଣ ନିଜ ବ୍ୟାଗ୍ରେ କିଣିପାରିବେନି, ସେମାନେ ଗୋଟେ ବ୍ୟାଗ୍ ଦେବେ, ସେଇଥିରେ କିଣିବେ। ତ $1 ବ୍ୟାଗ୍, ଆଉ ସେଇଟା ଫୁଲ୍ କରି ଯଦି ନେବେ $34, $34 ସେମିତି ପଡ଼ୁଛି। ଆଉ ଯଦି ହାଫ୍ ବ୍ୟାଗ୍ ନେବେ $24, ଆଉ ଫୁଲ୍ ନେଲେ $34, ଏମିତି ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ବାହାରୁଛୁ ଗାଡ଼ି ପାଖକୁ। ତ ଗାଡ଼ି ଆପେଲ୍ ପିକିଂ ପାଖରେ ରଖିକି ଆସିଥିଲୁ। ସାଙ୍ଗମାନେ, କେତେ ସାରା କୁସୁମ ଗଛ ପୁରା ଏଇଠି। ତ ଏଇଠି ଆସିଲା ବାଟରେ ଏମିତି ହେଇଥିଲା, କେତେ ବଡ଼ କୁସୁମ ଗଛ ପୁରା, ସରି କେତେ ବଡ଼ କୁସୁମ ଫୁଲ ଦେଖନ୍ତୁ।
ନା, ମୁଁ ଖାଉଛୁ, ସବୁ ଖାଉଛୁ ତ? ମୋର କହିବି ଖାଇବୁ ଟିକେ, ଦାନ୍ତ କାମୁଡ଼ିବୁ ହେଲା।
ଜାମ୍ ବି ଧରିଛି ଗୋଟେ। ମିଷ୍ଟି ନାଇଁ ତୋର ଏଇଟା ବଢ଼ିଆ ବାସୁଛି। ମିଷ୍ଟି ତାଙ୍କର ଦୁଇଟା ନେଇଯାଇଛନ୍ତି, ଆଉ ଟିକେ ତୋଳିଥିଲେ ହେଇଥାନ୍ତା, ଆଉ ଟାଇମ୍ ବି ନାହିଁ ନାଇଁ। ତ ଏବେ ଯାଉଛୁ ଘରକୁ, ତ ଘରେ ଗଲେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। କ'ଣ କରୁଛ? What are you doing?
A birthday cake for Auntie.
Which auntie name is?
I don't know.
ଦି ଜଣ ସ୍ୱିଟ୍ ବୟ ହାପି ବର୍ଥଡେ ଲେଖୁଛନ୍ତି, ଆଉ ଜଣେ decorate. What are you doing, Rishi?
A cake.
Cake. And Jami, what are you doing?
Balloon.
Balloon you are doing.